ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ଆରମ୍ଭ ହୋଇଥିବା ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଅଂଶ ସ୍ୱରୂପ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ପ୍ରଣବ କୁମାର ଶୁକ୍ଲାଙ୍କ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମରେ ପ୍ରସୂତି, ଶଲ୍ୟ ଚିକିତ୍ସା, ଅସ୍ଥିଶଲ୍ୟ, ଚକ୍ଷୁ ରୋଗ, ଶିଶୁ ରୋଗ ଏବଂ ଦନ୍ତ ଚିକିତ୍ସା କ୍ଷେତ୍ରର ବିଶେଷଜ୍ଞମାନେ ମୋଟ 453 ଜଣ ରୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଜିଲ୍ଲା ମୁଖ୍ୟ ସହ ଚିକିତ୍ସାଧିକାରୀ ଡକ୍ଟର ପ୍ରମୋଦ ପ୍ରହରାଜ, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ରଶ୍ମିରଞ୍ଜନ ମହାନ୍ତି, ପ୍ରସୂତି ଓ ସ୍ତ୍ରୀ ବିଭାଗର ଡକ୍ଟର ରୁଦ୍ରପ୍ରସାଦ ରାୟ, ଆଳି ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ଡକ୍ଟର ଇନ୍ଦ୍ରଭାନୁ ପ୍ରଧାନ, ଦନ୍ତ ବିଭାଗର ଅନିଲ କୁମାର ନିଆଲ, ଆଖି ବିଭାଗର ମନୋରଞ୍ଜନ ବେହେରା, ସେହିପରି ମଧୁମେହ, ଉଚ୍ଚ ରକ୍ତଚାପ, କର୍କଟ, ଯକ୍ଷ୍ମା, ସିକଲ ସେଲ୍ ଏବଂ ମାନସିକ ସ୍ୱାସ୍ଥ୍ୟର ସ୍କ୍ରିନିଂ କରାଯାଇଥିଲା। ପୁଣି ଟିକାକରଣ, ହିମୋଗ୍ଲୋବିନ୍ ପରୀକ୍ଷା ସହିତ ପରାମର୍ଶ ସୁବିଧା ମଧ୍ୟ ଦିଆଯାଇଥିଲା। ଏହା ସହିତ ଏମ୍ସିପି କାର୍ଡ, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଏବଂ ସିକଲ ସେଲ୍ କାର୍ଡ ପରି ବିଭିନ୍ନ ସ୍ୱାସ୍ଥ୍ୟ କାର୍ଡ ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ପୁଷ୍ଟିକର ପରାମର୍ଶ, ଋତୁସ୍ରାବ ସ୍ୱଚ୍ଛତା ସଚେତନତା, ଲୌହଯୁକ୍ତ ଖାଦ୍ୟର ପ୍ରୋତ୍ସାହନ, ତେଲ ଏବଂ ଚିନି ସେବନ ହ୍ରାସ ଏବଂ ସ୍ଥୂଳତା ନିବାରଣ ଉପରେ ଗୁରୁତ୍ୱ ଦିଆଯାଇଛି।
ଆମର ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛି। ସେଟା ହେଉଛି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଏହି ଅଭିଯାନରେ ଆମର ଗୋଟେ ସ୍ପେଶାଲିଷ୍ଟ କ୍ୟାମ୍ପର ଆୟୋଜନ କରିବାର ଥିଲା, ଯେଉଁଟା ଆମେ ଆଜି ଆୟୋଜନ କରୁଛୁ। ଆଉ ଏଇ କ୍ୟାମ୍ପରେ ଆମର ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ଶିଶୁ ଡାକ୍ତର, ବରିଷ୍ଠ ଗାଇନିକ୍ ଡାକ୍ତର ଏବଂ ଆମର ଦାନ୍ତ ଡାକ୍ତର, ସ୍ପେଶାଲି ଆମର ଡେଣ୍ଟାଲ ସ୍ପେଶାଲିଷ୍ଟ ଏବଂ ଆଖି ବିଭାଗର ଡାକ୍ତର ସମସ୍ତେ ଆସିଛନ୍ତି ଏବଂ ରୋଗୀ ସେବା ପ୍ରଦାନ କରୁଛନ୍ତି।
ଆଜିର କାର୍ଯ୍ୟକ୍ରମରେ ଆଳି ଶିଶୁ ଓ ମହିଳା ବିକାଶ ପ୍ରକଳ୍ପ ଅଧିକାରିଣୀ ମାମିନା ବାଳା ପଣ୍ଡା ଉପସ୍ଥିତ ଥିଲେ। ଏଥିରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ୟ କର୍ମଚାରୀମାନଙ୍କ ସହ ଆଶା ସାଥୀ ଓ ଆଶାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଆକ୍ଚୁଆଲି ଆମର ଏଇ ଯେଉଁ ସୁସ୍ଥ ମା ସଶକ୍ତ ପରିବାର ଅଭିଯାନରେ ଏଇଟା ପ୍ରାୟୋରିଟି ଦିଆଯାଇଛି ଯେ ମାଆମାନଙ୍କୁ ଏବଂ ଛୁଆମାନଙ୍କୁ, ଛୁଆମାନେ ଫିମେଲ୍ ମାନେ ଯେଉଁମାନେ ଅଛନ୍ତି ଚିଲଡ୍ରେନ୍, ତା ସହିତ ବି ମେଲ୍ ମାନଙ୍କ କରାହେଇଛି। ଏଠି କାହାର ମୁଖ୍ୟତଃ କାରଣ ହେଉଛି ଯେ ଯେଉଁମାନେ ଆନିମିଆ ଅଛନ୍ତି ଯେ ଆମେ ଡିଟେକ୍ଟ କରିପାରୁଛନ୍ତି। ମୁଁ ଏଠି ସକାଳୁ ଆସିଲା ପରେ ମୁଁ ଏପର୍ଯ୍ୟନ୍ତ 30-32 ଜଣ ପେସେଣ୍ଟ ଦେଖି ସାରିଲିଣି। ଏଇ 30-32 ଜଣ ପିଲାଙ୍କ ଭିତରେ ଥଣ୍ଡା କାଶର ମ୍ୟାକ୍ସିମମ୍ ଥିଲେ ମଧ୍ୟ ଯେଉଁ ଏମ୍ ନେଇ ପ୍ରୋଗ୍ରାମ୍ କରାହେଇଛି, ମୁଁ ଦୁଇଟି ପିଲା ପାଇଲି। ପ୍ରଥମତଃ ପିଲା ହେଉଛି ଥାଲାସମିଆ, ରକ୍ତହୀନତା ରୋଗ। ସାଧାରଣତଃ ଆମ କେନ୍ଦ୍ରାପଡ଼ା ବ୍ଲକରେ 500-600 ପିଲା ବା ହାରାହାରି ଆଳିରେ 50-60ଟା ପିଲା ବି ଏଇ ରୋଗରେ ଥିବେ। ଏଇ ରୋଗର ସମ୍ପୃକ୍ତ ହେଲେ ରକ୍ତ ତିଆରି ହେବନି ଏବଂ ପିଲାଟିଏ କ୍ଷତି ହେବ ଭବିଷ୍ୟତରେ, ପିଲାଟିର ମୃତ୍ୟୁ ମୁଖରେ ବି ପଡ଼ିପାରେ ଯଦି ଆମେ ଠିକ୍ ଭାବରେ ପ୍ରପରଲି ଟ୍ରିଟମେଣ୍ଟଟା ନ ଦେବା। ଥାଲାସମିଆ। ସେଥିପାଇଁ ଆମେ ଏଇ ଯେଉଁ ଯେତେ କେସ୍ ଦେଖିଥାଉ, କିନ୍ତୁ ଏଇ ଯେଉଁ ଦୁଇଟି ପିଲା ଆମେ ଦେଖିଲୁ, ଗୋଟେ ଥାଲାସମିଆ ଆଉ ଗୋଟେ ହେଉଛି NRC ପଠେଇଛି ମାଲନ୍ୟୁଟ୍ରିସନ୍। ଏଇ ଦୁଇଟାକୁ ଆମେ ଡିଟେକ୍ଟ କଲୁ ଆଜି।